ସେତେବେଳର କଥା କହୁଥିଲେ, ଯେତେବେଳେ ଯାଇଥିଲେ ସେତେବେଳେ ତ ମୁଁ ଖାଉଥିଲି। ସେତେବେଳେ ଆପଣଙ୍କର ଏଇଟା 80 ମସିହା କଥା ସେ କହୁଛନ୍ତି, 40 ବର୍ଷ ତଳର କଥା। ସେତେବେଳେ ମୁଁ ଖାଉଥିଲି, କାରଣ ମୋ ଘର ତ ଚିଲିକା କୂଳ ନା, ଜନ୍ମରୁ ଖାଇ ଆସିଛି। ଯେତେବେଳେ ମୁଁ ଦୀକ୍ଷା ନେଇଗଲି ମୋ ଗୁରୁଙ୍କର, ଗୁରୁ କହିଲେ ତୁ ଜବରଦସ୍ତି ଛାଡ଼ିବୁ ନାହିଁ ଆଇଁଷକୁ, ଯଦି ଛାଡ଼ିବୁ ବିଧବା ବ୍ରାହ୍ମଣୀ ଯେମିତି କହେ ମଲାବେଳେ ମୁଁ ଟିକେ ଝିଅ ଛାଡ଼ୁନି, ମୋତେ ଟିକେ ଦିଅ, ଶୁଖୁଆ ଟିକେ ଦିଅ, ସେଇ ଅବସ୍ଥା ତୋର ହେବ। ତେଣୁ ମୁଁ ଯେଉଁ ଦୀକ୍ଷା ଦେଲି, ଯେଉଁ ମନ୍ତ୍ର ଦେଲି, ଏମିତି ଏକ ତୋ ଭିତରେ ଆସିବ ଛାଡ଼ିଦେବା ପାଇଁ, ସେଇଦିନ ଛାଡ଼ିଦେବୁ। ସେଇ ଅନୁସାରେ ମୁଁ ଛାଡ଼ିଦେଲି। ଆଉ କ'ଣ, 82ରୁ ମୁଁ ଛାଡ଼ି ଦେଇଛି, ମୁଁ ଖାଏନି ମୋଟେ। ମିଛ ସବୁ ଯେଉଁମାନେ ମୋତେ କହିଲେନି ଚିକେନ୍ ବାବା ବୋଲି ସଦାବେଳେ କହୁଛନ୍ତି। ମୁଁ ନାଇଁ, ମୁଁ କହେ ତାଙ୍କୁ କେମିତି କହିଲି, ମୁଁ କହିଲି ବାଚସ୍ପତି ମହୋଦୟ, ଆଉ ମଦ ବୋତଲ ଥିଲା ପାଖରେ, ଆଉ ଚିକେନ୍ ଥୁଆ ହେଇଥିଲା, ମୁଁ ଆଇଁଷ ଖାଇଥିଲି, ଭୋକ ହେଉଥିଲା ଖାଇଦେଲି। ସେଠି ଚିକେନ୍ ଢକ୍ ଢକ୍ କରି ମୋର ବନ୍ଧୁ ପିଇଦେଲେ। ମୁଁ ତାଙ୍କୁ, ସେ ମୋତେ ଡାକିଲେ ଚିକେନ୍ ବାବା, ମୁଁ ତାଙ୍କୁ ୱାଇନ୍ ବାବା ବୋଲି ଡାକିଲି। ଆଚ୍ଛା କିଏ ବାବା ତୁମ ଚେଲା? ମୁଁ ଯେତେ ଅଛ ବତି ପେଲା ସବୁ ମୋର ଚେଲା, ପୁରା ରେକର୍ଡ଼ ହେଇକି ଅଛି। ଆଉ ମୋତେ କହିବ କ'ଣ? ମୁଁ ତାପରେ କହିଲି, ମୁଁ କହିଲି ଭଲ ଲୋକ ମୋତେ କେବେ ଚିକେନ୍ ବାବା ଡାକନ୍ତି ନାହିଁ, ଯେଉଁମାନେ ମଦ ପିଅନ୍ତି ସେମାନେ ଡାକନ୍ତି, କମ ଲୋକ କାହିଁ ଡାକିବ? ମଦ ପିଇବା ଲୋକ ଭିତରେ ଭଲ ଲୋକ ବି ଅଛନ୍ତି, ସେମାନେ କେବେ ଡାକନ୍ତିନି। ସୁରର ମୋର ଯାଇଥିଲୁ ସତ, ସେ ଯେଉଁଟା କହିଛି ଅମରନାଥକୁ, ନାଇଁ କେଦାର, ଅମରନାଥ, ଅମରନାଥରେ ଯେଉଁ କହିଛି ଘୋଡ଼ା ଉପରୁ ସେ ପଡ଼ିଗଲେ, ମୁଁ ପଡ଼ିନଥିଲି, ବରଫ ଉପରେ ପଡ଼ିଗଲେ ନା, ପ୍ରକୃତ ତାକୁ ଆମେ ଉଦ୍ଧାର କରିଥିଲୁ ସେଠୁ। ଏଇଟା ସତ୍ୟ ଅଟେ, ସେ ନାହାନ୍ତି, ସେ ସ୍ୱର୍ଗୀୟ ଆତ୍ମାକୁ ନମସ୍କାର ହେଉଛି ମୁଁ। ସେଇଟା ସେ କହିଦେଲେ, ଆଉ ମୁଁ ତ ଯାଇଛି, ଆଉ ମୋର ତ ଧର୍ମ ଜଣଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ଲୋକ ମୁଁ ଦେଖିଲି ଆଇଁଷ। ମୁଁ 82 ମାନେ ହିସାବ କରୁନାହାନ୍ତି କେତେ ହେବ, 40 ବର୍ଷ ଉର୍ଦ୍ଧ୍ୱ ହେଇଗଲା ଆଉ କ'ଣ।